କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବାତେମାଲି ଗ୍ରାମ ପଞ୍ଚାୟତ ବାଣୀପଙ୍ଗା ଓ କୁଟେଣ୍ଡେଲି ଗ୍ରାମର 7 ଜଣ ମହିଳା ଶ୍ରମିକ 8 ମାସରେ ପାରିଶ୍ରମିକ ନଦେବା ଘଟଣା ଏବେ ଶ୍ରମ ବିଭାଗ ଏବଂ ଅଦାଲତରେ ପହଞ୍ଚିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ସୋମବାର ପ୍ରକାଶ ପାଇଥିଲା। ଏହାପରେ ସେହି ସ୍ଥାନରେ କାମ କରୁଥିବା କେଟେଲିର 4 ଜଣ ମହିଳା ଶ୍ରମିକମାନେ ସବୁ ପାଉଣା ପାଇଥିବାର ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କେନ୍ଦୁଗୁଡ଼ା ଛକଠାରେ ଶ୍ରୀ ସାଇ ପ୍ଲାୟର୍ସ ଏଜେନ୍ସିରେ ଦିନମଜୁରିଆ ଭାବେ କାମ କରୁଥିବା ମହିଳା ଶ୍ରମିକମାନଙ୍କୁ ଦୀର୍ଘ 8 ମାସ ଧରି ପାଉଣା ମିଳୁନାହିଁ ବୋଲି ଯେଉଁ ଶ୍ରମ ବିଭାଗ ଓ ଅଦାଲତଠାରେ ଅଭିଯୋଗ ହେବା ଖବର ଗଣମାଧ୍ୟମରେ ଦେଖି କୁଟେଣ୍ଡେଲି ଗାଁର ନିରୀହ ଆଦିବାସୀ ମହିଳା ଶ୍ରମିକମାନେ ଜାଣିବା ପରେ ଏ ବିଷୟରେ କିଛି ନ ଜାଣିଥିବା ଆଜି ନିଜେ ପ୍ରକାଶ କରିଛନ୍ତି। ସେମାନେ କହିବା ଅନୁସାରେ, ଆମେ ଏ ବିଷୟରେ କିଛି ଜାଣିନାହୁଁ, ଆମକୁ ତଥା ଠିକାଦାରଙ୍କୁ ବଦନାମ କରିବାକୁ ଏକ ଚକ୍ରାନ୍ତ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କୁଟେଣ୍ଡେଲିର ମହିଳା ଶ୍ରମିକଙ୍କ କହିବା ଅନୁସାରେ, ଗତ 7 ତାରିଖ ସନ୍ଧ୍ୟା 8 ଘଟିକା ସମୟରେ ସୁପରଭାଇଜର ଭାବେ କାର୍ଯ୍ୟରତ ଥିବା ଚନ୍ଦ୍ରଧ୍ୱଜ ତାଣ୍ଡି ଏବଂ ତାଙ୍କ ଦୁଇ ସହଯୋଗୀ ସାଥୀଙ୍କ ସହିତ କୁଟେଣ୍ଡେଲୁ ଗାଁକୁ ଆସି ଏକ ସାଧା କାଗଜରେ ଦସ୍ତଖତ କରାଇ ଆସଫଣ୍ଡ କମ୍ପାନୀର ଏକ ଜରୁରୀ ବୈଠକ ଅଛି ବୋଲି ଆମକୁ ଭବାନୀପାଟଣା ଶ୍ରମ ବିଭାଗ ଓ ଅଦାଲତକୁ ନେଇ ଆମକୁ ଭୟଭୀତ କରି ଅଭିଯୋଗ କରିଥିବାରୁ ବାଧ୍ୟ କରିଥିଲେ। ତେବେ ସୋମବାର ବିଭିନ୍ନ ଗଣମାଧ୍ୟମରେ ଖବରରେ ପ୍ରକାଶ ଦେଖିବା ପରେ ମହିଳା ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହାର ସଠିକ ଭାବେ ପ୍ରକୃତ ସତ୍ୟତା କ'ଣ ଆଉ କେବେ ଜଣାପଡ଼ିବ, ତାହା ଦେଖିବାକୁ ବାକି ରହିଲା।
କେନ୍ ଗାଁ?
କୁଟେଣ୍ଡି ଆଜ୍ଞା। ଏଟା କେସ୍ ପତର ହେଇଛି। ସେ କାମ କରି ଯାଉଥିଲେ ଆସପଣ୍ଡରେ। ଆସପଣ୍ଡରେ କାମ କରି ଯାଉଥିଲେ। ଆମ ଗାଁ ଝିଅମାନେ 4 ଜଣ, 4 ଜଣ ଯାଉଥିଲେ। ସେମାନେ ରାତିରେ 8 ବଜେ ଆଡ଼େ ଆସିଲେ। ତାପରେ ସାଇନ୍ ମାଗିକରି ନେଲେ। ନେଲା ପରେ ସେମାନେ କୋର୍ଟରେ ଯାଇକରି କେସ୍ କଲେ।
Labour case.
Labour case କରା ହେଇ କଲେ। ଏମାନେ ବି ଜାଣି ନାହିଁ, ପିଲାମାନେ ବି ଆମେ କେସ୍ କରବେ କି କାଣା କରବେ କି ବୋଲିକରି ଏମାନେ ବି ନାଇଁ ଜାଣି। ତାପରେ ସାଇନ୍ ମାରିଦେଲେ। ଆଉ ସାଇନ୍ ବୋଲେ ସେ ଯେ କାମ କରୁଛି ସେ ଆସିଥିଲା।
ମେଟ୍ ଆସିଥିଲା।
ଆସିଥିଲା ଆଜ୍ଞା। ନାଇଁ, ଆମେ ତ ଝିଅମାନଙ୍କୁ ପଚାରିଲୁ ଯେ ଆମେ ପଇସା ପାଇଯାଇଛୁ ବୋଲିକରି କହୁଛୁ।
ଠିକାଦାରକୁ ବଦନାମ କରିବା ପାଇଁ।
ବଦନାମ କରବା ଲାଗି ହେନ୍ତା କେସ୍ କରିଛନ୍ତି କାଣା ତ କହି ନାଇଁ ପାରୁ।
ପରିଚୟ କାଣା?
ମୋ ନାଁ ହେଉଛି ସୁମନ୍ତୀ ମାଝୀ। ମୁଁ ଗୋଟେ ନିରୀହ ଝିଅଟେ। ଆସଫଣ୍ଡରେ କାମ କରୁଥିଲୁ ବେଲେ ନିରୀହ ସାଙ୍ଗସାଥି ମାନେ ଡାକାଡୁକି ହେଇକିନା ଗଲାରୁ ଆମେ ଯାଉଥିଲୁ ସାଙ୍କରମାନଙ୍କ ସହିତ। ହେଲେ ଆମେ ସେ ବିଷୟରେ ଆମେ କିଛି ଜାଣିନାହିଁ, ସେମାନେ କାଣା ହେଇଛନ୍ କାଣା ନାହିଁ, ତାପରେ କାହିଁତି ଲାଗି କୋର୍ଟକେ ଯାଇଛନ୍, ହେ ବିଷୟରେ ଆମେ କିଛି ବି ଜାଣିନାହିଁ। ଯାହା ପଇସା ପତ୍ର ଦିଆ ହେଉଥିଲା ଠିକ୍ରେ ଦିଆ ହେଉଥିଲା, କିନ୍ତୁ କି 2 ମାସକର 1000 କି 2000 ଛାଡ଼ିକିନା ବି ଆମକେ ଦେଉଥିଲେ ପେମେଣ୍ଟ। ତାପରେ ସେଟା ଏକା ସାଙ୍ଗରେ ମାଗଲୁ ଆମେ, ଆମକୁ ସବୁ ଦେଲେ, କିନ୍ତୁ ସେମାନକେ ଦେଲେ କି ନାହିଁ ଆମେ ସେ କଥା ଜାଣିପାରିବୁ ନାହିଁ। ଆରୁ ସେମାନଙ୍କର କାଣା ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ନାହିଁ, ସେ କଥା ଆମେ ଜାଣିନାହିଁ। ଟୋଟାଲି 7ଟା ଝିଅ କାମ କରୁଥିଲୁ। ମୁଁ 3 ମାସ କାମ କରିଛି। ହେଲେ 3 ମାସର ପଇସା ମୁଁ ଟୋଟାଲି ମାଗି ସାରିଛି। ହେଲେ ମୋତେ ସବୁ ପଇସା ଦେଇଛନ୍ତି। ଆମେ ତ ଜାଣିନାହିଁ, ସେମାନେ ଆଗଟାରୁ ଏକା କରୁଥିଲେ। ଗୋଟେ 2 ମାସ, 2 ମାସ କି 3 ମାସ ସେମାନେ ଆମ ଆଗରୁ କରୁଥିଲେ, କିନ୍ତୁ ସେ ହିଁ ଆମକେ ଡାକଲା ଯେ କାମ ଆସିବ କି କହିଲାରୁ ସେଥିଲାଗି ଆମେ ଘରେ ତ ଥିଲୁ। ଆମେ ବି ନିରୀହ ଝିଅ, ଗରିବ ଦୁଃଖୀ ଝିଅମାନେ, କାମ କଲେ କିଛି ପଇସା ମିଳିବ ବୋଲି ଆମେ ବି ହଁ ଆସିବୁ ବୋଲିକିନା କହିଲୁ ସେମାନଙ୍କର ସାଙ୍ଗେ। ତାପରେ ଆମେ ସେମାନଙ୍କର ସହିତ ସାଙ୍ଗ ହେଇକିନା ଗଲୁ। ତାପରେ ଆମେ ଏମିତି କାଣ୍ଡ କରିବେ ବୋଲି ଆମେ କିଛି ବି ଜାଣିନାଇଥିଲୁ। ଆର୍ ନ ଜାଣିକିନା, ନ ବୁଝିକିନା, ନ ସୁଝିକିନା ଆମକେ ରାତିରେ ଆସିକିନା ସେମାନେ କୋର୍ଟ ସାଇନ୍ ପେପର ଆଣିକିନା ସେମାନେ ସାଇନ୍ କରାଇଲେ। ଆମେ ଶୋଇଥିଲୁ 8ଟା 9ଟା ରାତିରେ, କିଛି ନାଇଁ ଜାଣିକିନା ଆମେ ରାତିରେ ନାଇଁକି ଯାଇକିନା ସାଇନ୍ ମାରି ଦେଇଛୁ। ସାଇନ୍ ମରାଇବା ଲାଗି ଆସିଥିଲେ ସେ, ମୁଇଁ ତ ଜାଣେ ନାହିଁ, ସେ କୋର୍ଟର କାଣା ଏଟା ଓକିଲ କି କିଏ ଗୋଟେ ଆସିଥିଲେ। ତାପରେ ସୁଭାଷ, ତାପରେ ଟାଣ୍ଡି, ତାପରେ ଆର୍ ଗୋଟେ କିଏ ଡ୍ରାଇଭର ନା କାଣା, ଆରୁ ସେ ବାଣୀପଙ୍ଗାର 3ଟା ଝିଅ ଆସିଥିଲେ, ଚନ୍ଦ୍ରା, ଅଞ୍ଜ ଆରୁ ରୀତା। ହାଦ୍ରି ତ ସେମାନେ କିଛି ବି ପକଉ ନାଇଥିଲେ, ହାଦ୍ରି ଆମେ ଏକା ପକଉଥିଲୁ ନିଜେ।
ଦସ୍ତଖତ ମାର ମହିଳାକୁ ମାରିଲେ। ମୁଁ ତ ଜାଣିନାହିଁ ଏମିତି ଯେମିତି କରିବେ ବୋଲି ଆମେ ଜାଣିନଥିଲୁ। ରାତିରେ ଆଇଲେ, ଫେର ଦସ୍ତଖତ ମାଗିଲାକୁ ଆମେ ଦେଲୁ।
କାମ କରୁଥିଲୁ।
କାମ କରୁଥିଲେ।
ପଇସା ସବୁ ପାଇଛ କି?
ପଇସା ସବୁ ମିଳିଯାଇଛି, ସବୁ ଦେଇଛନ୍ତି।
ଆଉ କାହିଁ ବେକାରରେ ତମେ ଯାଇକି ଭବାନୀପାଟଣା ଯାଇଥିଲ କେସ୍ କରିବା ପାଇଁ, ଲେବର କେସ୍ କରୁଛ?
ଆମେ ତ ଜାଣିନୁ ଏନ୍ତା ସେନ୍ତା କରିବେ ବୋଲି, ସେ ଝିଅମାନେ ସେମିତି କରୁଛନ୍।
ସେମାନେ
ଆମେ ଜାଣିନୁ ସାର୍ ପାଇଛନ୍ତି କି ନ ପାଇଛନ୍ତି। ଆମକେ ପଇସା ମିଳିଲା ସେତିକି ଆମେ ଜାଣିଛୁ।
ଲାଞ୍ଜିଗଡ଼ରୁ ମଳା ବେନୁଆଙ୍କ ରିପୋର୍ଟ, A1 Odisha.